ଆଫ୍ରିକାକୁ କନ୍ଦେଇ କନ୍ଦେଇ ଆଉଟ୍ କଲେ ଜସପ୍ରୀତ ବୁମ୍ରା। ବୁମ୍ରାଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହେଲା ଦକ୍ଷିଣ ଆଫ୍ରିକା ତଥା ପ୍ରୋଟିଜ୍ ଦଳ। ବିଶ୍ୱ ଚାମ୍ପିୟନ ଦଳକୁ କୋଲକାତା ମାଟିରେ ବୁଡ଼ି ମାଟି ଖୁଆଇ ଛାଡ଼ିଲା ଟିମ୍ ଇଣ୍ଡିଆର ଘାତକ ବୋଲର। ଅଷ୍ଟ୍ରେଲିଆ, ସରି, ଦକ୍ଷିଣ ଆଫ୍ରିକା ମହାଦେଶରୁ ଆସି ଶେଷରେ କୋଲକାତା ତଥା ମମତା ଦିଦି ଗଡ଼ ତଥା ଖେଲା ହବାଇ ଷ୍ଟାଡିୟମରେ ପୁଣି ଥରେ ପରାସ୍ତ ଦ୍ୱାରରେ ପହଞ୍ଚିବାକୁ ଚେଷ୍ଟା କରିଛି ଦକ୍ଷିଣ ଆଫ୍ରିକା ଦଳ। କାହିଁକିନା ଦକ୍ଷିଣ ଆଫ୍ରିକା ଦଳ ପ୍ରଥମ ଇନିଂସରେ ଦେଖିବାକୁ ଗଲେ ପ୍ରଥମ ଦିନର ଲଞ୍ଚ ଶେଷ ସୁଦ୍ଧା 159 ରନ୍ କରି 10ଟି ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଯାଇଛି। ଏବଂ ଦେଖିବାକୁ ଗଲେ ଏହି ଘାତକ ବୋଲିଂ ଦ୍ୱାରା ଶିକାର ହୋଇଥିବା ଆଫ୍ରିକା ଦଳର ବ୍ୟାଟରମାନଙ୍କୁ ପାଞ୍ଚଟି ପାଞ୍ଚଟି ୱିକେଟ୍ ପାଇଥିଲେ ଜସପ୍ରୀତ ବୁମ୍ରା ଏବଂ ଦୁଇଟି ୱିକେଟ୍ ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଦୁଇଟି। ଆଉ ଗୋଟେ କିଏ ପାଇଥିଲେ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ମୁଁ ଏତେ କହିପାରିବିନି, କାହିଁକିନା ଅଲଗା ତ ନ୍ୟୁଜ୍ କହିବାକୁ ଅଛି ନା। କାହିଁକିନା ଗୋଟିଏ ଛକାର ୱାର୍ଲଡ଼ କପ୍ ଜିତାଇ ନାହିଁ, ସେଇଟା କହିତେ ହେବ। ଏବଂ ହର୍ଷିତ ରଣା ବିନା ଅନୁପସ୍ଥିତିରେ ବୁମ୍ରାଙ୍କ ଘାତକ ବୋଲିଂ ଯୋଗୁଁ ପୁଣି ଥରେ ହସିଲେ ଗୌତମ ଗମ୍ଭୀର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆୟୋଜିତ ହେଉଥିବା ବେଳେ ଗତକାଲିଠାରୁ କୋଲକାତା ତଥା ମମତା ଦିଦି ଗଡ଼ ତଥା ଖେଲା ହବାଇ ଷ୍ଟାଡିୟମ ତଥା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳର ତେମ୍ବା ବାବୁମା ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। 8 ଓଭର 5ଟି ବଲ୍ ବେଳକୁ ଦକ୍ଷିଣ ଆଫ୍ରିକା 57 ରନ୍ କରିଥିବା ବେଳେ ଜସପ୍ରୀତ ବୁମ୍ରା ବୋଲିଂ କରିବାକୁ ଆସିଥିଲେ। ଏହାପରେ ଦେଖିବାକୁ ଗଲେ ରିଆନ୍ ରିକେଲଟନଙ୍କୁ ବୋଲ୍ କରିବା ପରେ ଏହାପରେ ମାତ୍ର 102 ରନ୍ କରି ପୁଣି ଥରେ 10ଟି ୱିକେଟ୍ ହରାଇ ଦେଇଥିଲେ।